Hello everyone, welcome back to SR Education. ତ ପିଲାମାନେ, ଆମେ ଦୁଇଟି ପାର୍ଟ ସାରି ଦେଇଛେ ସମାନ୍ତର ପ୍ରଗତିର। ଇଏ ରହିଲା ତୃତୀୟ ପାର୍ଟ, 1ରୁ 10, 11ରୁ 20। ତ ଇଏ ରହିଲା ତୃତୀୟ ପାର୍ଟ କୋଶ୍ଚିନ୍। ତ ଯେଉଁମାନେ ପୂର୍ବ ଦୁଇଟି ପାର୍ଟ ଦେଖିନାହାନ୍ତି, ତ ଦେଖିନେବା, ଆମର ପ୍ଲେ ଲିଷ୍ଟରେ ଅଛି। ପ୍ଲେ ଲିଷ୍ଟରେ କ୍ଲାସ୍ 10 ମ୍ୟାଥମେଟିକ୍ସ ଆଲଜେବ୍ରା ବା ପାଇପାରିବା ଆମର SA 1 କୋଶ୍ଚିନ୍ରେ ଦୁଇଟି ଯାକ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଆକୁ ଆମେ ଦେଖିପାରିବା କିମ୍ବା ଆମର ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇ ମଧ୍ୟ ଆମେ ଦେଖିପାରିବା। ଠିକ୍ ଅଛି, ଏବେ ଆଲୋଚନା କରିବା 21 ନମ୍ବର। ତ ଯାହାକି ଆମର SA 1 ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ ଗୁଡ଼ିକ। ତ ଦେଖ, ଏକ୍ସ ଓ 32ର ସମାନ୍ତର ମଧ୍ୟକଟି -16 ହେଲେ ଏକ୍ସର ମାନ କେତେ? ଅର୍ଥାତ୍ ତୁମକୁ କହିଲା, ଦେଖ, ଏକ୍ସ ରହିଲା ଏଠି ରହିଲା, ଏଠି ରହିଲା 32, ତା ମଝିଟା ହେଉଛି କେତେ? -16। ତାହେଲେ ଏଇଟା କେତେ ଦେଖ, ଏଠୁ 32 ହେଲେ 0 ପର୍ଯ୍ୟନ୍ତ 32, ଇଏ ଏଠୁ 16ଟା ଘର, 32, ଇଏ 16, କେତେ ହେଲା ଟୋଟାଲି? 48। ଇଏ 16 ହେଲେ 32 16 କେତେ? 48 ଟୋଟାଲ୍ ଡିଫରେନ୍ସ ରହୁଛି। ଏପଟେ ଯଦି 48 ରହୁଛି, ଏପଟେ 48 ରହିବ। ତାହେଲେ 16 ଇଏ ମାଇନସ୍ ମିଶାଣ 48ରୁ ଫେଡ଼ା ହେବ, ଏକ୍ସ ମାଇନସ୍ ଏଇଟା ଆସିଯିବ ତ ନିହାତି। ତ କେତେ ଦେଖ, ମାଇନସ୍ ଅଛି 48, ଏପଟେ ଗଲାଣି 48, 16 କେତେ? 64। ତ -64 ହିଁ ଆନ୍ସର୍ ଆସିଯିବ। ଠିକ୍ ଅଛି, ଦେଖ, ଭଲ ଭାବରେ ବୁଝିବାକୁ ଟ୍ରାଏ କରିବା, ଆମର ବୁଝିବା ହେଉଛି ମୂଳ ଲକ୍ଷ୍ୟ। 22 ନମ୍ବର, -5, -1, 3, 4 ଅନୁକ୍ରମରେ ଟର୍ମ 7 କେତେ? ଦେଖ, ଟର୍ମ 7 କହିଛି। ଏଠି ଦେଖିଲା ଡିଫରେନ୍ସ କେତେ ରହୁଛି? -5 ଆଉ ଗୋଟେ ହେଲା -1। -1ରୁ -5 ଫେଡ଼ି ଦିଅ। ଆମ ସେକେଣ୍ଡ ପଦ ଏଇଟା ଫାର୍ଷ୍ଟ ପଦ, ଫେଡ଼ିଦେଲେ ଆମର ଡିଫରେନ୍ସ ଆସିବ। ବା ତୁମେ ଏଇଠି ଫେଡ଼ିଦିଅ, 7ରୁ 3 ଫେଡ଼ିଦେଲେ 4 ଜାଣିପାରିବ କେତେ? 4। ଠିକ୍ ଅଛି, ଟର୍ମ 7 ମାନେ କେତେ? ଏ ପ୍ଲସ୍ 60। ଏଇଟା ଡି ଆସିଲା 4, ଏ ଅଛି -5, ତ -5 ପ୍ଲସ୍ 6 ଚଉ 24, 24ରୁ 5 ଗଲେ କେତେ? 19। ତ ଅପସନ୍ ସି ତୁମର ହେବ। ଦେଖୁଛ କେତେ ସହଜ ରହିଯାଉଛି କୋଶ୍ଚିନ୍ ଗୁଡ଼ିକ। ତ ଏଇଭଳି ଦରକାର, ତୁମେ ଯଦି ଅଭ୍ୟାସ କରିଦେବ ତୁମକୁ ମଧ୍ୟ ଏଇଭଳି ଲାଗିବ। 5 x 13 AP ରହିଲେ ଏକ୍ସର ମାନ କେତେ? ଦେଖ, ଟୋଟାଲ ଡିଫରେନ୍ସ ହେଉଛି କେତେ? 13, 13ରୁ 5 ଗଲେ କେତେ? 8। ତ ଏଠୁ 4, ଏଠୁ 4 କରିଦିଅ, 5 4 9, 9 4 13। ଦେଖିଲ, ଠିକ୍ ହେଇଗଲା। ତ ଏକ୍ସଟା କିଏ? 9, ଅପସନ୍ ବି। ଠିକ୍ ଅଛି, ଦେଖ 24 ନମ୍ବର, ଗୋଟିଏ ଏପିର ଦ୍ୱିତୀୟ ପଦ 13, ପଞ୍ଚମ ପଦ 25 ହେଲେ ସପ୍ତମ ପଦ କେତେ? ଦେଖ, ପ୍ରଥମ ପଦ ଦେଇନି, ଦ୍ୱିତୀୟ ପଦ 13, ତୃତୀୟ ପଦ ଦେଇନି, ଚତୁର୍ଥ ପଦ ଦେଇନି, ପଞ୍ଚମ ପଦ ହେଲା 25, ଷଷ୍ଠ ଦେଇନି, ସପ୍ତମ ପଚାରିଛି। ଦେଖ, ବଢ଼ିଆ କୋଶ୍ଚିନ୍। କ'ଣ ଦେଲା? ପ୍ରଥମ ଦ୍ୱିତୀୟ ପଦ ହେଉଛି 13, ତାହେଲେ ତୃତୀୟ ପଦ ଇଏ ଗୋଟେ ଡି, ଇଏ ଗୋଟେ ଦୁଇଟା, ତିନିଟା ଡି ଡିଫରେନ୍ସ ରହିବ। କେତେଟା? ଏଇ ଦୁଇଟା ଯାକ ଦେଖ କେତେ ଅଛି? 12 ଡିଫରେନ୍ସ। କାରଣ ଏଇଠୁ ଦେଖ, ଇଏ ଗୋଟେ ଡି, ଇଏ ଏଠୁ ମିଶିବାକୁ ତୃତୀୟ ତ ଗୋଟେ ଡି, ଇଏ ଏଠୁ ଗୋଟେ ଡି, ତିନିଟା ଡି, ତିନିଟା ଡି 12 ହେଲେ ଡି ହେଉଛି କେତେ? 4। ତାହେଲେ ଇଏ ହେଲା 17, ଇଏ ହେଲା 21 ଆସିଗଲା 13, ତାପରେ ହେଲା 17, ତାପରେ ଏଟା 21, ତାପରେ ଆସିଲା 25। ତ ଇଏ ଯଦି 5 D, 5 term 5 7 ହେଲେ ଦୁଇଟା ଡି ମିଶିଯିବ। ତ ଦୁଇଟା ଡି ମାନେ 8, 25 8 କେତେ? 33। ଏ ବାହାର କରିବା ଦରକାର ନାହିଁ, ଅପସନ୍ ବି ଆସିଗଲା 25 ପ୍ଲସ୍ ଦୁଇଟା ଡି। ଆରେ ଇଏ ଅଛି ଟର୍ମ 7, ଟର୍ମ 5 ମାନେ ଏ ପ୍ଲସ୍ 4 ଡି। ସେମିତି ଟର୍ମ 7 ହେଲେ କେତେ? ଏ ପ୍ଲସ୍ କେତେ ଆସିବ? ଆଉ ଏଥିରେ ଆଉ ଦୁଇଟା ଡି ମିଶିଯିବ, ତ ଦୁଇଟା ଡି ହେଲେ 4 ଦୁଗୁଣେ 8, 25 8 33। ଏବେ ଦେଖିବା ତାପର ନମ୍ବର 25 ନମ୍ବର। ଯଦି ଗୋଟିଏ ଏପିର ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ ସହିତ ସମାନ ହୁଏ, ତେବେ ଅଷ୍ଟମ ପଦଟି କେତେ? ବଢ଼ିଆ କୋଶ୍ଚିନ୍। ଦେଖ, ଏଇ ଜାଗାରେ କହିଲା ତୃତୀୟ ପଦର 3 ଗୁଣ ପଞ୍ଚମ ପଦର 5 ଗୁଣ। ଠିକ୍ ଅଛି, ତେବେ ଅଷ୍ଟମ ପଦଟି କେତେ? ତୃତୀୟ ପଦର 3 ଗୁଣ ଯେତିକି, ପଞ୍ଚମ ପଦର 5 ଗୁଣ ହେବ ସେତିକି। ତାହେଲେ ଏଇ ତୃତୀୟ ପଦଟା ବଡ଼ ଅଛି ନା ନାହିଁ? ଠିକ୍ ଅଛି, ଏଇଟା ବଡ଼ ନିଶ୍ଚିନ୍ତ ଅଛି, ଇଏ ତାଠୁ କମି କମି ଯାଉଛି। ତେବେ ଅଷ୍ଟମ ପଦଟା ହେଲେ କମିବ, ତେଣୁ ଏଠି ମାଇନସ୍ରେ ରହିବ ଡିଟା। ଏଇ ଜାଗାରେ କ'ଣ ହୁଏ ତୁମର ଦେଖ, ତୃତୀୟ ପଦର 3 ଗୁଣ ମାନେ a, a plus d, a plus 2d। ଏଠି କ'ଣ ରହିଲା? ଏ ପ୍ଲସ୍ 2d। ପଞ୍ଚମ ପଦକୁ ଆସିଲା ଏ ପ୍ଲସ୍ 4d। ୟାର 3 ଗୁଣ ସମାନ ୟାର 5 ଗୁଣ, ସମାଧାନ କରିପାରିବ। A plus 2d into 3 ହେଇଯିବ, ସମାନ ଏ ପ୍ଲସ୍ କେତେ? 4d into 5। ଇଏ ହେଲା 3a plus କେତେ? 3a plus କେତେ ହେଇଗଲା ଦେଖ, 3 ଦୁଗୁଣେ 6d equal to କେତେ? 5a plus 20d। ତାହେଲେ ଡି ଗୋଟେ ପଟକୁ ନେଇଯାଅ, କେତେ ଆସୁଛି? 3a ଏପଟକୁ ନେଇ ଆସ, 5a, 2a equal to ହେଇଯିବ, ଏଟା ଏପଟକୁ ପଡ଼ିଲେ minus 2a equal to minus କେତେ? 2a equal to ଆସିଲେ କେତେ? ମାଇନସ୍ ଇଏ 14, ଏଠି ମାଇନସ୍ ମାଇନସ୍ 14d। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 7d। ଠିକ୍ ଅଛି, ମାଇନସ୍ 7d ଆସିଗଲା। ଏ ଇକ୍ୱାଲ୍ ଟୁ ହେଲା ମାଇନସ୍ 7d। ମନେ ରଖ ଏତିକି, ମୁଁ ଏବେ କ୍ଲିୟର କରିଦେଉଛି। A equal to minus 7d। ଠିକ୍ ଅଛି, ଆମର term 8, term 8 equal to a plus 7d। ଆମେ ପାଇଥିଲେ ଏ ଇକ୍ୱାଲ୍ ଟୁ କେତେ ପାଇଥିଲେ? ମାଇନସ୍ 7d। ତ ଏଠି କ'ଣ ହେବ ଦେଖ, ମାଇନସ୍ 7d plus 7d କେତେ ହେଇଗଲା? 0। ଅପସନ୍ ଏ ହେଉଛି ଠିକ୍। ଠିକ୍ ଅଛି, 26 ନମ୍ବର। 26 ନମ୍ବର କହିଲା, ଯଦି ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳର କେ ଗୁଣ, ତେବେ କେ କେତେ? ଇଏ ତୁମର ଡାଇରେକ୍ଟ ଅଛି କୋଶ୍ଚିନ୍। ତ ଏଠି ହେଇଯିବ କ'ଣ ହେବ ଦେଖିବା, ଅପସନ୍ରେ କ'ଣ ଅଛି। ଦେଖ, ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ଗୁଣନଫଳ। ଆମେ ଗୋଟେ ଦେଖିବା ଯୁଗ୍ମ ସଂଖ୍ୟା 2, 4, 6, ତିନିଟା ନେବା। ଠିକ୍ ଅଛି, ବେଶୀ ନେବାନି, ଆମେ ତିନୋଟି ନେଲେ। ଏନ୍ ଏଠି ଆମ ଏନ୍ ଆମ ପାଇଁ କେତେ? 3। ଅଯୁଗ୍ମ କହିଲେ 3, 5, 7। ଠିକ୍ ଅଛି, ଏକ ଯିବନି, ଏକ ସ୍ୱତନ୍ତ୍ର ଶ୍ରେଣୀ, ନା ଯୁଗ୍ମ ନା ଅଯୁଗ୍ମ। ଠିକ୍ ଅଛି, ବା ଏକ ବି ଯିବ। ଠିକ୍ ଅଛି, ନେଇପାରିବେ ନ ନେଇପାରିବେ ବି ଦେଖିବା, ଟ୍ରାଏ କରିବା ଆଗ। 2, 4, 6, 6, 12 ହେଲା। କେ ଗୁଣ 12 ହେଲେ ଇଏ 12, 12 3 15 ଇଏ ହେଇଯିବ। ଟିକେ ଦେଖି ଦେଖ, ଆମେ ନେବା 2, 4, 6 ନେଲେ, ଏ ନେଉଛି 3, ଏଠି ନେବା 1, 2, 1, 3, 5। ଠିକ୍ ଅଛି, ଇଏ ହେଲା କେତେ? 12, ଇଏ ହେଲା 9। ୟାର ହେଉଛି ଇଏ କେ ଗୁଣ, ମାନେ k into 9, 12 equal to k by 9। ଠିକ୍ ଅଛି, ମୁଁ କୋଶ୍ଚିନ୍କୁ ଯାଉନି ବର୍ତ୍ତମାନ, ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝାଉଛି। ତାହେଲେ ନହେଲେ କେତେ ହେବ? କେ 9, କେ 9, ତ 9ଟା ଦେଇକି ଏଠି ହରା ହେଇଯିବ, କେଟା ବାହାରିଲେ କେତେ ହେଇଯିବ? 4 ବାଇ 3। ଠିକ୍ ଅଛି, 4 ବାଇ 3 ଆଇଲା। ଦେଖ, 4 ବାଇ 3 ଆଇଲା। ଆମର ଏନ୍ ନେଇଛେ କେତେ? 3। ତ ଏଠି ଆସିବ କେତେ? 3 ପ୍ଲସ୍ 1 ବାଇ 3। ତାହେଲେ ଏନ୍ ଏଠି କ'ଣ ହେଲା? N plus 1 by n। ଠିକ୍ ଅଛି, ବୁଝିହେଲା ଏକ୍ଜାମ୍ପଲ୍ ମାଧ୍ୟମରେ? ଦେଖ କ'ଣ ଅଛି, ଏନ୍ ପ୍ଲସ୍ 1 କେଉଁଠି ଅଛି? ଡିରେ। ଡି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଆମେ ଏକଟା ଅଯୁଗ୍ମରେ ନେବା, ଏଠି ଆମକୁ ଅନୁକ୍ରମରେ ନେବାକୁ ପଡ଼ୁଛି। ଠିକ୍ ଅଛି, ଏଟା ମୌଳିକ ନୁହେଁ ନା ଯୌଗିକ ନୁହେଁ, କିନ୍ତୁ ଅଯୁଗ୍ମରେ ଯିବ ନା ଏକ। 27 number, root 2 plus root 3 plus root 18 plus root 32, ଏଇ ଅନୁକ୍ରମଟି ଏସ୍ ଏନ୍। ଅନୁକ୍ରମରେ କ'ଣ ଦେଇଛି? କଟିଯାଇଛି କି? ଅନୁକ୍ରମରେ ଟିର ଏସ୍ ଏନ୍ ମାନେ ଏନ୍ ଯିବ। ତାହେଲେ ଏଠି ଆମକୁ ଏ ଦରକାର, ଆମେ ଏନ୍ ତ ଏନ୍ ତମ ପଦ ବି ଦରକାର। ଠିକ୍ ଅଛି, ଏ ଜାଗାରେ ଆମେ କ'ଣ କରିବା? ଠିକ୍ ଅଛି, ଦେଖ ଏଠି କେତେ ବଢ଼ୁଛି, ଏଇ ଯେଉଁ ଅନୁକ୍ରମଟିରେ ଏସ୍ ଏନ୍ ବାହାରିବ। କ'ଣ ବାହାରିବ? Root 2 plus root 3 plus N ତମ ପଦର ସମଷ୍ଟି। ଯେହେତୁ ଆସିବ, ଏଠି ରୁଟ୍ ଟୁ ରୁଟ୍ ଟୁ ଚାଲିଛି, 18ଟା ହେଉଛି ଟୁ ଇଣ୍ଟୁ ରୁଟ୍ ଟୁ। 32 ହେଲେ ଚାରି ଦୁଗୁଣେ ଆଠ, ନାଇଁ, 32, 16, ଫୋର୍ ଇଣ୍ଟୁ ରୁଟ୍ ଟୁ, ଏଇଭଳି ଆସିବ। ତ ଆମର ଏଠି ରୁଟ୍ ଟୁ ଆସିବ ତଳେ। ଦେଖ କେଉଁଠି ଅଛି ରୁଟ୍ ଟୁ ତଳେ? ତ ଏଇ ଅପସନ୍ ବିଟା ହିଁ ଅଛି ରୁଟ୍ ଟୁ ତଳେ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ବା ତୁମେ ଯଦି ଦୁଇଟି ପଦକୁ ଏଠି ମିଶେଇକି ଦେଖିବ, ରୁଟ୍ ସିକ୍ସ ଆସିଲା। ପ୍ରଥମ ଦୁଇଟି ପଦର ସମଷ୍ଟି କେତେ? ରୁଟ୍ ସିକ୍ସ। ଠିକ୍ ଅଛି। ଏଠି କେତେଟା ପଦ? ଦୁଇଟା ନେଇଛ। ଦେଖ କ'ଣ ଆସିଲା? ରୁଟ୍ ଟୁ ତ ରହିଲା ତଳେ, ରୁଟ୍ ସିକ୍ସ ହେଲେ ପ୍ରଥମ ଏନ୍ ଦୁଇଟା ପଦ ଦୁଇ ଇଣ୍ଟୁ ତିନି, ଏନ୍ ପ୍ଲସ୍ ୱାନ୍, ନାଇଁ, ରୁଟ୍ ଆସିଲା ରୁଟ୍ ଟୁ ଇଏ କରିଦେବ, ରୁଟ୍ ଟୁ ରୁଟ୍ ଥ୍ରୀ ଦୁଇଟା ଯାକର। ଠିକ୍ ଅଛି। ଏଇଟା ଟିକେ ତୁମକୁ ଅଳିଆ ହେବ, କିନ୍ତୁ ରୁଟ୍ ଟୁ ଯେହେତୁ ଅଛି ତଳେ ମାନେ ଦେଇଦେବ। ଦେଖ, ରୁଟ୍ ଟୁ ସବୁ ଜାଗାରେ ବାହାରି ଆସୁଛି, ତେଣୁ ଏଇଟା ରୁଟ୍ ଟୁ ଦେଖିବ ତଳେ ରହିବ, ଟୁ ରହିବନି। ତ ଅପସନ୍ ବି ଆସିବ। 28 ନମ୍ବର, ଗୋଟିଏ ସମାନ୍ତର ପ୍ରଗତି ଟର୍ମ ଏନ୍ ହେଲା ଏତିକି, 3 ପ୍ଲସ୍ ଫୋର୍ ଏନ୍, ଏହାର ସାଧାରଣ ଅନ୍ତରଟି କେତେ? ଟର୍ମ ଏନ୍ ଦେଇଛି କ'ଣ? ଏଠି କ'ଣ କରିବ? କିଛି କାମ ନାହିଁ। ଟର୍ମ ୱାନ୍ ହେଲା କେତେ? ତିନି ପ୍ଲସ୍ ଚାରି କେ ଚାରି ଚାରି ସାତ। ଟର୍ମ ଟୁ କେତେ? ତିନି ପ୍ଲସ୍ ଚାରି ଦୁଗୁଣେ ଆଠ, ତିନି 11। ସାଧାରଣ ଅନ୍ତର କେତେ? ଚାରି। 28 ସି। ଠିକ୍ ଅଛି। 29 ନମ୍ବର, ଯଦି ପି କ୍ୟୁ ଆର୍ ଏସ୍ ଏପିରେ ରୁହନ୍ତି, ତେବେ P minus Q, P minus Q, ପିରୁ minus Q କଲେ ଆମେ କ୍ୟୁ ମାଇନସ୍ ଆର୍ କରିବା ବା ଆର୍ ମାଇନସ୍ ଏସ୍ ଥିବ, R minus S, Q minus କ'ଣ ଅଛି ଦେଖ, କେଉଁଟା ଅଛି ଠିକ୍? ଆର୍ ମାଇନସ୍ ଏସ୍ ହେଇପାରିବ ତ ଅଛି ଏଇଟା। ଆମେ ଉଲ୍ଟା ଫେରିଲେ ନା, ତେଣୁ ଏଇଟା ହେବ ଏ। ମାଇନସ୍ ଡି ଆମେ ବାହାର କରୁଛେ। ଦୁଇ ପାଞ୍ଚ ଦୁଇ ମାଇନସ୍ ଏକ ମାଇନସ୍ ଫୋର୍ ମାଇନସ୍ ସେଭେନ୍, ସମାନ୍ତର ପ୍ରଗତିରେ ଟର୍ମ ଏନ୍ କେତେ? ଦେଖ, ଏଠି ଏ ହେଉଛି କେତେ? ଫାଇଭ୍। ଡି ହେଉଛି କେତେ? ଥ୍ରୀ। ତ ଏଠି ଆମର କେତେ ଆସିଯିବ ବା ଦେଖୁନ, ପ୍ରଥମ ଡି ହେଉଛି କେତେ? ମାଇନସ୍ ଥ୍ରୀ। ଠିକ୍ ଅଛି। ମାଇନସ୍ ଥ୍ରୀ ହେଲେ ଏନ୍ ହେଲେ term n five plus n minus one into minus three। ତ କରିଦେଲେ ହେଇଯିବ କେତେ? Five plus three minus three n, minus three n plus three, ତ ଏଇଟି ମାଇନସ୍ ଥ୍ରୀ ଏନ୍ ଆସିବ। ତ ୟାର ଆନ୍ସର୍ କେଉଁଠି ଅଛି? ସିରେ ଅଛି ଆଉ ନାଇଁ। ଠିକ୍ ଅଛି। ତ ଇଏ ସରିଗଲା ତୁମର ଥାର୍ଡ଼ ପାର୍ଟ। ୟା ପରବର୍ତ୍ତୀ ଭିଡ଼ିଓରେ ତୁମର ପାର୍ଟ ଫୋର୍ ମଧ୍ୟ ଆସିଯାଉଛି। ଠିକ୍ ଅଛି। ଯେଉଁମାନେ ଜଏନ୍ କରିନେ ଟେଲିଗ୍ରାମରେ, ଆମର ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ଅଛି, ସେଥିରେ ଜଏନ୍ କରିଯିବା ଏବଂ ଯେଉଁମାନେ ନୂଆ ଥିଲେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଧନ୍ୟବାଦ।